ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପୃଷ୍ଠା 184ର ଚିତ୍ର ଦେଖି ବିୟୋଗ କରିବା ବିଷୟରେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଭଗ୍ନାଂଶର ବିୟୋଗ ବିଷୟରେ ଆଲୋଚନା କରିସାରିଛନ୍ତି। ସେଥିରେ ଆମେ ଦେଖିଛନ୍ତି, ଭଗ୍ନ ସଂଖ୍ୟାକୁ ବିୟୋଗ କଲାବେଳେ ବିୟୋଗ ଫଳର ଲବ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଫେଡ଼ାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ, ବିୟୋଗ ଫଳର ହର ବିୟୋଗ କ୍ରିୟାରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ। ଆଜି ଆମେ ସେଇ ଚିତ୍ର ଦେଖି ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୁଁ ଗୋଟିଏ ଚିତ୍ରଟି କରୁଛି। ମୁଁ ଚିତ୍ରଟିକୁ ଚାରି ସମାନ ଭାଗ କରି ତାର ତିନି ଭାଗକୁ ଚିତ୍ରିତ କରୁଛି। ଏହାର ଅର୍ଥ ହେଉଛି 3/4। ଏଥିରୁ ମୁଁ ଦୁଇ ଭାଗକୁ ବାହାର କରିଦେବି। ମାନେ ଏହାର ଅର୍ଥ ହେଉଛି ଫେଡ଼ାଣ 2/4। ଆମର ଆସିବ 3 ଫେଡ଼ାଣ 2/4। 3ରୁ 2 ଗଲେ 1/4। ଅର୍ଥାତ୍ ଆମେ 3/4ରୁ 2/4କୁ ବାହାର କରିଦେଲେ ଆମେ ପାଇବା 1/4। ତାପରେ ଆମେ ଆଉ ଗୋଟେ ଚିତ୍ରଟି କରିବା। ମୁଁ ଚିତ୍ରଟିକୁ 6 ସମାନ ଭାଗ କରି ତାର 5 ଭାଗକୁ ଚିତ୍ରିତ କରିବି। ଏଇଟା ହେଉଛି ଆମର 5/6। ଏଥିରେ ମୁଁ ଦୁଇ ଭାଗକୁ ବାହାର କରିଦେବି। ଦୁଇ ଭାଗକୁ ବାହାର କରିବାର ଅର୍ଥ ହେଉଛି ଫେଡ଼ାଣ 2/6। ଆମର ଆସିବ 5 ଫେଡ଼ାଣ 2/6 ସମାନ 2/6। ତ ପ୍ରଥମେ ଆମେ ଦେଖିଲେ 3/4ରୁ 2/4କୁ ବାହାର କରିଦେଲେ ଆମେ ପାଇବା 1/4। ମାନେ 3 ଚତୁର୍ଥାଂଶରୁ 2 ଚତୁର୍ଥାଂଶକୁ ଫେଡ଼ାଣ କଲେ ଆମେ ପାଇବା 1 ଚତୁର୍ଥାଂଶ। ତାକୁ ଚିତ୍ରଟାରେ ଆମେ 5 ଷଷ୍ଠାଂଶରୁ 2 ଷଷ୍ଠାଂଶକୁ ବାହାର କଲେ ଆମେ ପାଇବା 3/6 ବା 3 ଷଷ୍ଠାଂଶ। ଏହାପରେ ଆମେ ଏ ବିଷୟ ଟିକେ ଅଧିକ ଆଲୋଚନା କରିବା ପାଇଁ ମୁଁ ଗୋଟେ ଚିତ୍ର କରୁଛି। ତାକୁ ଚାରି ସମାନ ଭାଗ କରିବି, ତାର ତିନି ଭାଗକୁ ଚିତ୍ରିତ କରିବି। ଏଇଟା ହେଉଛି ଆମର 3/4 ଥିଲା ଆମର 3/4। ସେଥିରୁ ଗଲା କେତେ ଆମର? ମୁଁ ଚିତ୍ରଟିକୁ ଚାରି ସମାନ ଭାଗ କରିବି, ତାର ଦୁଇ ଭାଗକୁ ଚିତ୍ରିତ କରିବି। ଆମର ଗଲା 2/4, ମାନେ ଫେଡ଼ାଣ 2/4 ଗଲା। ତ ଏ ଦିଟାକୁ ଆମେ ଫେଡ଼ାଣ କରିବା। 4 3 ଫେଡ଼ାଣ 2 ସମାନ 1/4। ଆମର ରହିଲା 1/4। ତାକୁ ଆମେ ଚିତ୍ରରେ ଦେଖେଇଲେ ମୁଁ ଚିତ୍ରଟିକୁ ଚାରି ସମାନ ଭାଗ କରି ତାର ଗୋଟିଏ ଭାଗକୁ ଚିତ୍ରିତ କରିବି। ଏଟା ହେଲା ଆମର ରହିଲା 1/4। ଆମେ 3/4ରୁ 2/4କୁ ବାହାର କରିଦେଲେ ଆମର ରହିବ 1/4। ତାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ 3/4 ଫେଡ଼ାଣ 2/4 ସମାନ 3 ଫେଡ଼ାଣ 2/4 ସମାନ 1/4। ଏହାପରେ ମୁଁ ଆଉ ଗୋଟିଏ ଚିତ୍ର କରିବି। ଚିତ୍ରଟିକୁ ମୁଁ 6 ଭାଗ କରିବି, ତାର 5 ଭାଗକୁ ଚିତ୍ରିତ କରିବି। ଏଟା ଆମର 5/6 ଥିଲା, ଆମର 5/6। ସେଥିରୁ ଆମେ ବିୟୋଗ କରିବା 2/6। 5 ଫେଡ଼ାଣ 2/6 ସମାନ 3/6। ତମର ଆଉ ରହିଲା କେତେ ଦେଖିବା ଆମେ। 5/6ରୁ 2/6କୁ ବାହାର କରିଦେଲେ ଆମର ରହିବ 3/6। ଏଟା ଆମର ରହିଲା, ଆଉ ସେଥିରୁ ଆମର ଗଲା ଏଟା ଆମର ରହିଲା ଗଲା। ତ ଆମର ଥିଲା କେତେ? 5/6। ଆଉ ଆମର ଗଲା ସେଥିରୁ କେତେ? 2/6। ଆଉ ଆମର ରହିଲା 3/6। 5 ଫେଡ଼ାଣ 2/6 ସମାନ 3/6। ପିଲାମାନେ, ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟି ତୁମମାନଙ୍କୁ ଭଲ ଲାଗୁଥିବ। ବର୍ତ୍ତମାନ ମୁଁ କିଛି ତୁମ ପାଇଁ କାମ ଦେଇଛି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କର। ତୁମ ପାଇଁ କାମ ପ୍ରଶ୍ନ ନମ୍ବର 1, ବିୟୋଗ କାର୍ଯ୍ୟ କର ଓ ବିୟୋଗ ଫଳ ନିର୍ଣ୍ଣୟ କର।
କ, 8/9 ଫେଡ଼ାଣ 3/9। ଏଠାରେ ଏ ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶ, ତ ତଳେ 9କୁ 9 ରହିବ, ଉପରେ 8 ଫେଡ଼ାଣ 3 କରି ଉତ୍ତର ଆଣିକି ଏଠି ଲେଖିବ। ସେହିପରି ଖ, ଗ, ଘ ଟା ନିଜେ କରିବ। ପ୍ରଶ୍ନ ନମ୍ବର 2, ଚିତ୍ର କରି ବିୟୋଗ ଫଳ ସ୍ଥିର କର। 2/3 ଫେଡ଼ାଣ 1/3। 2/3 ଫେଡ଼ାଣ 1/3ର ବିୟୋଗ ଫଳ ସ୍ଥିର କରିବ। ଯାହା ଆସିଲା ତାକୁ ଚିତ୍ରରେ ଦର୍ଶାଇବ। ସେହିପରି ଖ, ଗ, ଘ କୁ କରିବା ପାଇଁ ଚେଷ୍ଟା କର। ଆଜିର ଶ୍ରେଣୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।